ଆଜିକାଲି ହାଟ ଆଉ ଦେଖିବାକୁ ମିଳୁନି। ଆଗକାଳିଆ ହାଟ ଆଉ ନାହିଁ। ବର୍ତ୍ତମାନ ହାଟ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ଏବେ ଆମ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଏକ ହାଟର ଆୟୋଜିତ କରିଛୁ ଆମ ବିଦ୍ୟାଳୟ। ଚାଲନ୍ତୁ ଦେଖିବା।
ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଣିତ ମେଳା ଉତ୍ସବ ଅବସରରେ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ।
କେଜି 10 ଟଙ୍କା ନା ଗୋଟେ ପିସ୍ କୁ 10 ଟଙ୍କା? କେଜି 10 ଟଙ୍କା। ଆଚ୍ଛା, ଇଏ କଖାରୁ 50 ଟଙ୍କା, ଗୋଟାକୁ 50 ଟଙ୍କା।
ଆରେ।
କେଜି ମାଗିଲେ ଦବନି? ଦେଇପାରିବନି, କାହିଁକି ନା ତମ ପାଖରେ ନିକିତି ନାହିଁ। ନିକିତି ଥିଲେ ତମେ କେଜି କାଟିକି ଦେଇପାରିବ। ଆଉ କୋଳି ଆଣିଛ, କୋଳିକୁ ସବୁ ବନେଇକି ଦେଇପାରିବ ତମେ। ବିଟ ଲୁଣ ସେ। ଆଚ୍ଛା, ବିଲାତି, ବିଟ ଲୁଣ, ସଜନା ଶାଗ, ବଢିଆ ସୁନ୍ଦର ଜିନିଷ ସବୁ ଆଣିଛନ୍ତି। ତମର କଣ ଅଛି? ଛୋଲା ଆଣିଛ, ଖୋଲିକି ଦେଖାଅ କଣ ଆଣିଛ। ଓହୋ, ଆଚ୍ଛା, ଚାଟ। ଆରେ, ଇଏ ତ ବହୁତ ବଢିଆ ପରିବା ଅଛି। ବାଇଗଣ ଅଛି, କଦଳୀ ଅଛି, ଆଉ ଶିମ୍ବ ଅଛି, ଭୃଷୁଙ୍ଗ ପତ୍ର ଅଛି, ବନ୍ଧାକୋବି, ମୂଳା, ଫୁଲକୋବି, କଞ୍ଚା ଲଙ୍କା। ଆମ ପାଖରେ ଭେରାଇଟି ଜିନିଷ ମିଳିବ।
ପାମ୍ପଡ଼ ଗୋଟାକ କେତେ?
ଆପଣଙ୍କର କିଣିବ ଜିନିଷ।
ଏ ଗୋଟେ ଟଙ୍କା, ଗୋଟାକ 2.5 ଟଙ୍କା, 2 ଟଙ୍କା 50 ପଇସା। ହଉ, ଆସିବୁ ଆମେ ଏବେ।
ତମେ କଣ ଆଣିଛ? ପକୁଡ଼ି। ପକୁଡ଼ି ବିକ୍ରି ହଉଛି ଭଲ? ଖାଇଲେଣି ନା ପିଲାମାନେ? ନା କିଣି ଖାଇଲେଣି? କାକରା, ବଢିଆ ବଢିଆ କାକରା।
ବଢିଆ କାକରା ହେଇଛି।
ଆଉ ପୁର ଦିଆହେଇଛି କାକରା।
ଏ ଦୋକାନ ଖୋଲିଦେଇଛୁ।
ବିସ୍କୁଟ। ଏପଟେ କଣ ଟାଙ୍ଗିଛ? ହଳଦୀରାମର ମୁଢି। ଆଚ୍ଛା, ହଁ, ବିକ୍ରି ହେଉଛି ନା? ଭଲ ବିକ୍ରି ହଉଛି ନା? ଆଁ? ପଇସା ହିସାବ କରି ରଖିବ। ତମର କଣ ବିକ୍ରି ହଉଛି? ଖାଲି ଚକୋଲେଟ, ବିସ୍କୁଟ, ପପିନ୍ ଚକୋଲେଟ ଆଉ କୁରକୁରେ ଲେସ୍। ତମର ଝାଲମୁଢି? ଝାଲମୁଢି ଭଲ ବିକ୍ରି ଚାଲିଛି ତ? ପିଆଜ, ଗୋଟା ପିଆଜ କାଇଁ?
ଖୋଲିକି ରଖୁନ।
ଗୋଟା ପିଆଜ। ତୋର କଣ ବିକ୍ରି ହଉଛି? ପାମ୍ପଡ଼। ଗୋଟା ପିସ୍ କେତେ?
ଦିଟାକୁ।
ଦିଟାକୁ 5 ଟଙ୍କା। ତାହେଲେ 10ଟାକୁ କେତେ ପଇସା ହବ? ହଁ, ଦୁଇଟାକୁ ଯଦି 5 ଟଙ୍କା, ତାହେଲେ 10ଟାକୁ କେତେ ପଇସା ହବ? ଗୋଟା କେତେ ପଡ଼ିଲା? 2.5 ଟଙ୍କା। ତାହେଲେ 10 ଟଙ୍କା କେତେ ହବ? 25 ଟଙ୍କା ହବ। ତମେ ହିସାବ ରଖିବ, ନହେଲେ ବେପାର ଲସ୍ ହବ, ପରିବାର ପୋଷି ପାରିବନି। ତମର କଣ ଅଛି? କୁରକୁରେ। ଏ ଯୋଉ ଜଲଜିରା ଜରି ଆଣିଛୁ, ଜଲଜିରା, ଏ ଜଲଜିରା ଗୋଟା କେତେ ପଇସା ପ୍ୟାକେଟ? ତୋର କଣ ଅଛି? କୋଳି। କୋଳି ଠିକ ଅଛି, ବଢିଆ ଅଛି। ତୋର କଣ? କଦଳୀ। ତ କଦଳୀ ଦାମ କେତେ? 3 ଟଙ୍କା। 7ଟା କଦଳୀ କେତେ ପଇସା? ହଁ, 21 ଟଙ୍କା।
Very good.
ଏମିତି ହିସାବ କରିବ ନା ଆଉ। ଆଚ୍ଛା, ଇଏ କଣ? କଲରା। କଲରା ଆଉ ମିଠେଇ, ବିଲାତି ବାଇଗଣ, ଅମୃତଭଣ୍ଡା ଆଣିଛ। ବିଲାତି କେଜି କେତେ? ବିଲାତି କେଜି କେତେ? 20 ଟଙ୍କା। ବିଲାତି କେଜି 20 ଟଙ୍କା। 2 କେଜି ନେଲେ କେତେ ପଇସା ହବ? 40 ଟଙ୍କା। ଯଦି ଗୋଟେ ଲୋକ 1.5 କେଜି ନେବ ତ କେତେ ପଇସା ରଖିବ? ହଁ, 1.5 କେଜି ନେଲା, କେଜି ନେଲା ଆଉ 500 ଗ୍ରାମ ନେଲା, କେତେ ପଇସା ହବ? ଯଦି ହଁ, 30 ଟଙ୍କା। ଭେରି ଗୁଡ। ଏଇଟା କହିବ ନା ଆଉ। ଝାଲମୁଢି ସେ ଗ୍ଲାସରେ ଦେଲେ କେତେ ପଇସା ନଉଛ? ହଁ, ଗୋଟେ ଗ୍ଲାସ ଫୁଲ କରି ଝାଲମୁଢି ଦବ।
ପ୍ଲେଟ୍ କେତେ?
ନବ?
ପ୍ଲେଟ୍ କେତେ?
ହଁ?
20 ଟଙ୍କାର ଦଉଛି।
20 ଟଙ୍କା। ତିନି ପ୍ଲେଟକୁ କେତେ ପଇସା ହବ? ତିନି ପ୍ଲେଟକୁ କେତେ ପଇସା ରଖିବ?
Very good. ଖୋଲେ ଖୋଲେ।
ଇଏ ଗୁପଚୁପ ଠିକ ଅଛି ତ?
ପାନିପୁରୀ।
ପାଣି, ଏ ଯୋଉ ଗୁପଚୁପ ପାଣି ଠିକ ଅଛି ନା? ଅପରିଷ୍କାର ନାହିଁ, ହାଇଜେନିକ ଅଛି, ପିଲାମାନେ ଖାଇପାରିବେ, କିଛି ରୋଗ ହବନି, ପରିଷ୍କାର ପରିଚ୍ଛନ୍ନ।
ଏଇଟା ଭଲ ଆଇଟମଟା।
ତମର ଝାଲମୁଢି, ହଁ, ବଢିଆ। ପୁରା ଗୁଣ୍ଡ କରି ରଖିଛନ୍ତି ସବୁ ମସଲା ଆଉ ବଢିଆ ହେଇଛି, ସୁନ୍ଦର ହବ।
କେତେ ପ୍ଲେଟ୍ କେତେ ନଉଛ?
5 ଟଙ୍କାରେ ପ୍ଲେଟ୍ ଦଉଛ? ଆଉ ହଁ, ଏଇ ପ୍ଲେଟଟା କେତେ ଟଙ୍କା? ଏଇ ପ୍ଲେଟଟା ଦେଲେ କେତେ ଟଙ୍କା ନେବ? 20 ଟଙ୍କା?
20 ଟଙ୍କା ବହୁତ ପଇସା ହେଇଯାଉଛି।
ବେଶୀ ହେଇଯାଉଛି, ଆମ ପାଇଁ ପଇସା।
ଟିକେ କମେଇ ଦିଅ, ଗରିବ ଗୁରୁବା ଲୋକ ଖାଇପାରିବେନି।
15 ଟଙ୍କା। ତିନି ପ୍ଲେଟ୍ ନେଲେ କେତେ ଟଙ୍କା ନେବ? ଆଉ ଡିସକାଉଣ୍ଟ ନାହିଁ କିଛି? 40 ଟଙ୍କା ହବ? ହବନି?
ହାଟରେ ବା ମୂଲାମୂଲି ହୁଏ।
ମୂଲିଆ ମୂଲି ଅଛି ବା ହାଟରେ।
ହାଟରେ ବାର୍ଗେନିଂ ହୁଏ ନା।
ଦବ? ହଁ, ହଉ, ହଁ, ରାଜି ହେଇଗଲା। ଏଇଟା କଣ ବଡ ଦବ?
ତମର କଣ ଆଣିଛ? ଅଦା 100 ଗ୍ରାମକୁ କେତେ ପଇସା? ହଁ, 10 ଟଙ୍କା। ଆଚ୍ଛା, ଅଦା 300 ଗ୍ରାମ ନେଲେ କେତେ ପଇସା ନେବ? 30 ଟଙ୍କା। ଟିକେ କମଉନା, 25 ଟଙ୍କା ନିଅ, 25 ଟଙ୍କା ନିଅ, 30 ଟଙ୍କା ବେଶୀ ପଇସା।
I କୋବିଟା? 30, 25 ଟଙ୍କା ହବ ଫାଇନାଲ ନା ଆଉ 2 ଟଙ୍କା 3 ଟଙ୍କା କମିବ?
ନା ନା, ହାଟରେ ବା କମା କମି ହୁଏ।
ଗାଜର 40 କମିବନି? 35 ଟଙ୍କା ହବ। ସେ ତାଠୁ 35 ଫାଇନାଲ। 35 ଫାଇନାଲ।
ହଁ, ଇଏ ସାଧାରଣତନ୍ତ୍ର ଦିବସ ପାଇଁ ପୂର୍ବରୁ ବଢିଆ ଜିନିଷ ଆଣିଛନ୍ତି, ବଢିଆ ବିକ୍ରି କରୁଥିଲେ।
ଏଇଟା ଭଲ।
ଆମ ପିଲାମାନେ କିଣିବ, ଆମ ସାର୍ ମାନେ ସବୁ କିଣିବେ।
ହଁ।
ହଁ, ତମର କଣ ଝାଲମୁଢି? ତ ମଟରରୁ ଗଜା ବାହାରିଗଲାଣି, ବଢିଆ ମଟର, ଭଲ ସୁନ୍ଦର ମଟର ଆଣିଛ।
ଏଇ ପ୍ଲେଟ କେତେ? କାଗଜରେ ଦଉଛ, କେତେ ଟଙ୍କା ନବ? 10 ଟଙ୍କାର ଫୁଲଟା 20, ହାଫଟା 10, ନାଇଁ କି? ହଉ।
ମୁଁ ଗୋଟେ ଫୁଲ ନେବି ଆଉ ଗୋଟେ ହାଫ ନେବି, କେତେ ପଇସା ନେବ? 15 ଟଙ୍କା।
Very good.
ହଁ, ତମ ଜାତୀୟ ପତାକା ଗୋଟେ କେତେ ପଇସା? ହଁ, 6 ଟଙ୍କା ଗୋଟେ। କେତୋଟି ଜାତୀୟ ପତାକା ଅଛି? ପାଞ୍ଚଟି ଅଛି। ପାଞ୍ଚଟା କେତେ ପଇସା ହବ? ପାଞ୍ଚଟାକୁ ମିଶେଇଲେ କେତେ ପଇସା ହବ? ଗୋଟେ ଜାତୀୟ ପତାକାର ଦାମ କେତେ? 6। ପାଞ୍ଚଟାର ଦାମ କେତେ ହବ? 6 ଗୁଣନ 5, 6 ପଞ୍ଚା କେତେ? ହଁ, 30 ଟଙ୍କା ତ ସିଧା କଥା କହିବ। ଆଚ୍ଛା, 25 ଟଙ୍କା ନିଅ, ଦେଇଦିଅ।
ସବୁ ଯାକ ନେଇଯିବୁ, 25 ଟଙ୍କାରେ ହବ?
ହବନି?
ହବନି?
ମୂଲାମୂଲି ହବ ତ ଅଛି ନା ହବନି?
ଟଙ୍କା 2 ଟଙ୍କା କାଟିବନି?
ଟଙ୍କା 2 ଟଙ୍କା କାଟିବ ନା।
ପୁରା ଫିକ୍ସ ରେଟ୍। ଦୟା କରି ବାକି ମାଗନ୍ତି ନାହିଁ, ବାକି ମାଗି ଲଜ୍ଜିତ କରେ।
ତମେ କଣ ରହୁଛ?
ଏ ଗୁପଚୁପ।
ଗୁପଚୁପ 10 ଟଙ୍କାରେ କେତେ? 7ଟା। ଆଉ ଶୁଖା ଦିଟା ଦବ ନା ନାଇଁ?
ଶୁଖା ଦବ? ଫ୍ରି ଗୋଟେ ଦବନି? ଭଙ୍ଗା ଗୋଟେ ଫ୍ରି ଟେ।
ଫ୍ରି ଦବ ନା ନାଇଁ?
ଏଇ ପାଣିଟା କେମିତି ହେଇଛି ଦେଖେଇଲ।
ଭଲ ପାଣି ଅଛି ନା? ଖଟା ପାଣି ଭଲ ଅଛି ତ?
ଡକି କାଇଁ? ପାଣି କେମିତି ଦବ?
ଚାମଚ କାଇଁ?
ଏ ସେ ବୁଡେଇ ଦବ ଆଉ।
ପାମ୍ପଡ଼ ଗୋଟାକ କେତେ ପଇସା? ହଁ, ମୁଁ ଦେଢଟା ନେବି, କେତେ ପଇସା ନେବ? କାହିଁକି ଦେଇଦେବନି?
ଦିଟା ଯଦି ନବ ଦିଟା।
ଆଚ୍ଛା, 10 ଟଙ୍କାରେ ତିନିଟା ଦିଅ। କାଇଁ ହବନି? ହାଟରେ ମୂଲାମୂଲି ଅଛି ନା। ତିନିଟାକୁ 15 ଟଙ୍କା। ଆଚ୍ଛା, ମୁଁ ନେବି ତୁମଠାରୁ ପାଞ୍ଚଟା, ତୁମେ 20 ଟଙ୍କା ନିଅ। 25 ଟଙ୍କା ହବ? ନା ନା, ହାଟରେ ମୂଲାମୂଲି ଅଛି, କମ କରିବ ନା।
22 ଟଙ୍କା ନେଲେ ନିଅ, 22 ଟଙ୍କା ଦିଅ।
ନହେଲେ ବିକ୍ରି ହବନି।
ଏ ବ୍ୟାଗଟା କଣ ପାଇଁ ରଖିଛ? ଆଁ, ଦେଖି, ଓ ପେପରରେ ଗୁଳେଇକି ଦବ।
ପରେ ଗୁଡେଇକି ଦବ।
ଆଉ ପଇସା ରଖିବ ସେ ବ୍ୟାଗରେ ନାଇଁ କି? ଓ ପଇସା ପାଇଁ ଡବା ଅଛି।
ଆଚ୍ଛା, ଭଲ ତେଲରେ ଛଣା ହେଇଛି? କିଛି ତେଲ ଖାଇଲେ ଦେହ ଖରାପ ହବନି ତ? ହଁ।
ଖୋଲିକି ଦେଖାଅ।
ଖୋଲିକି ଦେଖିଲେ ଡବାରେ କଣ ଅଛି? ତା ଦେହରେ ମାଛି ବସୁଛନ୍ତି କି? ଓ ମଟର।
ଆଉ ମଟର।
ଆଚ୍ଛା।
ଘୋଡେଇକି ରଖିଛି ହାଇଜେନିକ ପାଇଁ।
10 ଟଙ୍କାରେ କେତେ ଦଉଛ? ଏଇ ଗୋଟେ ଗ୍ଲାସରେ?
ଏଇଟା 10, ହାଫ 5।
ହଁ।
ଏଇ ଇଏ ଭେରାଇଟି ଜିନିଷ।
ହଁ, ଭଲ ଜିନିଷ ଆଣିଛ ଆଉ। ଇଏ କେତେ ପଇସା ଲେଖାଏଁ? ଏ ଗୋଟେ।